ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ଆଜି ତମମାନଙ୍କର କ୍ଲାସ୍ ନେଉଛି। ମୁଁ ଅସୁସ୍ଥ ଅଛି, ତଥାପି କ୍ଲାସ୍ ନେବା ପାଇଁ ଆସିଛି ଏବଂ ଆଜି ମୁଁ ଆଲୋଚନା କରିବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ପୁରାଣ ସାହିତ୍ୟ ସମ୍ପର୍କରେ। ଯେ ପୁରାଣ ସାହିତ୍ୟ ଆପଣମାନଙ୍କର ସିଲାବସରେ ରହିଛି, ଏହା ଏକ ଅନାଲୋଚିତ ବିଷୟ। କାରଣ ଆପଣମାନେ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ୁଛନ୍ତି ବା ଯେଉଁ ତଥ୍ୟ ବହି ଗୁଡ଼ାକ ସବୁ ପଢ଼ୁଛନ୍ତି, ସେଥିରେ ପୁରାଣ ସାହିତ୍ୟ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଇ ନାହିଁ। ପୁରାଣ ସାହିତ୍ୟ ହେଉଛି ଗୋଟେ ବ୍ୟାପକ ସାହିତ୍ୟ, ଯେଉଁ ସାହିତ୍ୟ ସମ୍ପର୍କରେ ମାନେ ସିଲାବସ୍ ଦୃଷ୍ଟିରୁ ତ ଜାଣିବା, କିନ୍ତୁ ତାର ବିଷୟ ଯେତେ ଗଭୀର ଏବଂ ତାର ପରିସର ମଧ୍ୟ ସେତେ ବ୍ୟାପ୍ତ। ତେଣୁ ମୁଁ ଆଜି ଆଲୋଚନା କରିବି ପୁରାଣ ସାହିତ୍ୟ ସମ୍ପର୍କରେ, ପୁରାଣ ସାହିତ୍ୟର ବିକାଶ ଧାରା, ସଂସ୍କୃତ ସାହିତ୍ୟରେ ପୁରାଣର ବିକାଶ, ପୁରାଣର ସଂଜ୍ଞା ଏବଂ ଓଡ଼ିଆ ସାହିତ୍ୟରେ ପୁରାଣର ବିକାଶ ଧାରା, ଯେପରି ସାରଳା ସାହିତ୍ୟଠୁ ପଞ୍ଚସଖା ଏବଂ ତତ୍ ପରବର୍ତ୍ତୀ ସମ୍ପର୍କ ବା ପରବର୍ତ୍ତୀ ସମୟରେ ଯେଉଁ ବିଶାଳ ପୁରାଣ ପରମ୍ପରା ବା ପୁରାଣ ସାହିତ୍ୟର ପରମ୍ପରା ଲମ୍ବି ରହିଛି, ସେ ଲମ୍ବା ପରମ୍ପରା ସମ୍ପର୍କରେ ମୁଁ ଅବଧାରଣା ଦେବି। ଏବଂ ବିଶେଷ କରି ଏହା ତାତ୍ତ୍ୱିକ ହେବ ନାହିଁ, ସୂଚନାତ୍ମକ ହେବ। ସୂଚନାତ୍ମକ ଏଇଥିପାଇଁ କରିବି ଯେ ଯେହେତୁ ଏଇଟା SSB PGT ପିଲାମାନଙ୍କ ପାଇଁ ରହିଛି, ତେଣୁ ସେ ଦୃଷ୍ଟିରୁ ମୁଁ ସଂକ୍ଷିପ୍ତ ଏବଂ ତଥ୍ୟଭିତ୍ତିକ ବା ପରୀକ୍ଷା ଉପଯୋଗୀ କରିବି। ଯେଉଁମାନେ ଆମର ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଏବେ ମଧ୍ୟ ଆମ ସହ କଣ୍ଟାକ୍ଟ କରିପାରିବେ। ଆମର କମ୍ୟୁନିଟି ପୋଷ୍ଟରେ ଆମର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ସେଇଠିକି ଯାଇକି ଦେଖିପାରିବେ। ଏବଂ ମୁଁ ତା ନମ୍ବରଟି ମଧ୍ୟ କହିଦେଉଛି ଯେ 9337821181। ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ଆପଣ ପେଡ୍ କୋର୍ସ ନେଇପାରିବେ। ସେଥିରେ ଆପଣମାନଙ୍କର ଗୁଡ଼ାଏ ଲାଭ ହେବ। ଯେମିତି ଆପଣ 20ଟି ସେଟ୍ ପରୀକ୍ଷା ଦେଇପାରିବେ ବା 20ଟି ଟେଷ୍ଟ ଦେଇପାରିବେ ଏବଂ ଡେଲି 10 10ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ ଏବଂ ଆମର ଡିଟେଲ୍ସ ନୋଟ୍ 16ଟା ୟୁନିଟ୍ର ୟୁନିଟ୍ ୱାଇଜ୍ ଏବଂ ଗୋଟେ କ୍ୱାଲିଟି ନୋଟ୍ ପାଇପାରିବ। ତେଣୁ କହିବାର କଥା ହେଉଛି ଯେ ଯେଉଁମାନେ PGT ପାଇଁ ପ୍ରସ୍ତୁତ ହେଉଛନ୍ତି, କେବଳ ପ୍ରସ୍ତୁତି ହେଲେ ହେବ ନାହିଁ, ସଠିକ ମାର୍ଗରେ ପ୍ରସ୍ତୁତି ହେଲେ ରାସ୍ତାଟି ସବୁବେଳେ ବା ଲକ୍ଷ୍ୟସ୍ଥଳଟି ସବୁବେଳେ ସୁଗମ ହୋଇଥାଏ। ତେଣୁ ମୁଁ ସେ ଦୃଷ୍ଟିରେ ଆପଣମାନଙ୍କୁ ପରାମର୍ଶ ଦେଉଛି, ଯଦି ଆପଣମାନେ ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି, ଏଇ ମାସ ଭିତରେ ନିଅନ୍ତୁ, କାରଣ ଆମର ସେକେଣ୍ଡ ବ୍ୟାଚ୍ର କ୍ଲାସ୍ ବର୍ତ୍ତମାନ 16 ତାରିଖରୁ ଆରମ୍ଭ ହେଇଛି, ବର୍ତ୍ତମାନ ଚାଲିଛି। ଆପଣମାନେ ଆମର ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବରେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଆଲୋଚନା କରିବି ସେ ବିଷୟରେ, ଆଉ ବେଶୀ କିଛି କହିବି ନାହିଁ। ସେଟା ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କ ଉପରେ ନିର୍ଭର, ଆପଣମାନେ ଜଏନ୍ କରିବେ କି ନାହିଁ। ଯେଉଁମାନେ ଜଏନ୍ ନ କରୁଛନ୍ତି, ଆମର ୟୁଟ୍ୟୁବକୁ ଫଲୋ କରନ୍ତୁ, ବହୁତ ଉପାଦେୟ ତଥ୍ୟ ସବୁ ପାଇପାରିବେ। ମୁଁ କହୁଛି ଯେ ଆଜି ପୁରାଣ ସାହିତ୍ୟ ସମ୍ପର୍କରେ ଭାରତ ଇତିହାସରେ ଯଦି ଆମେ ଦେଖିବା, ଭାରତୀୟ ସାହିତ୍ୟକୁ ଯଦି ଅବଲୋକନ କରିବା, ଗୋଟେ ପୁରାଣ ସାହିତ୍ୟର ଗୋଟେ ବିଶାଳ ବେଳାଭୂମି ବିଖଣ୍ଡିତ ଭାବରେ ଦଣ୍ଡାୟମାନ। ଏବଂ ସେଇ ବେଳାଭୂମିର କେହି କେହି କୁହନ୍ତି ଯେ ପୁରାତନ କଥାକୁ ଯୋଉ ବା ପୁରାତନ ବା ପୁରୁଣା ଘଟଣା ଯୋଉଥିରେ ବର୍ଣ୍ଣିତ ହୁଏ, ତାହା ପୁରାଣ। ବାସ୍ତବିକ ଏଇ କଥାଟି ସତ୍ୟ ନୁହେଁ। କାରଣ ଏ କଥାଟି ସତ୍ୟ ନ ହେବା କାରଣ ହେଉଛି ଯେ ପୁରାତନ ପରମ୍ପରାକୁ, ପୁରୁଣା ପରମ୍ପରାକୁ ଯୋଉ ସାହିତ୍ୟ ବାନ୍ଧି ରଖେ, ଯୋଉ ସାହିତ୍ୟର ବାନ୍ଧି ରଖିବାର କ୍ଷମତା ରହିଛି ବା ଯୋଉ ସାହିତ୍ୟର ଗୋଟେ ଚିରନ୍ତନୀ ଗୁଣ, ଏବେ ଯାହାକୁ ଇଂରାଜୀରେ କୁହାଯାଉଛି ଯେ କ୍ଲାସିକ ଭ୍ୟାଲୁ ବା ଗୋଟେ ଚିରନ୍ତନୀ ମୂଲ୍ୟ ଥିବା ସାହିତ୍ୟ ହେଉଛି ପୁରାଣ, ଯାହା ପରବର୍ତ୍ତୀ ସମୟରେ ବିଭିନ୍ନ ଧର୍ମର ଧର୍ମଗ୍ରନ୍ଥ ଆକାରରେ ପ୍ରସିଦ୍ଧ ଲାଭ କରୁଛି। ଏବଂ ଏ ପ୍ରସିଦ୍ଧତା ହେତୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଆବାଳ ବୃଦ୍ଧ ବନିତା ପୁରାଣ ପ୍ରତି ଆକର୍ଷିତ ହୁଅନ୍ତି।
ତେଣୁ ପୁରାଣ ହେଉଛି ଏକ ବହୁ ଚର୍ଚ୍ଚିତ ଏବଂ ବହୁ ଲୋକପ୍ରିୟ ଗ୍ରନ୍ଥ। ତେଣୁ ପୁରାଣର କିଛି ସଂଜ୍ଞା ଯଦି ଆମେ ଦେବା, ତାହେଲେ ପୁରାଣଟା ଆଉ ଟିକେ ସ୍ପଷ୍ଟ ହବ। ମୁଁ ଗୋଟେ ଦିଟା ସଂଜ୍ଞା ଆପଣମାନଙ୍କ ସାମ୍ନାରେ ପଢିକି ଶୁଣାଉଛି ଯେ ୟାସ୍କ, ଯେ ସଂସ୍କୃତ ପଣ୍ଡିତ ୟାସ୍କ, ତାଙ୍କର ନିରୁକ୍ତରେ କହୁଛନ୍ତି ଯେ ପୁରା ନବମ ଭବତି, ଅର୍ଥାତ୍ ପ୍ରାଚୀନ ହେଲେ ମଧ୍ୟ ସଦାସର୍ବଦା ସେ ନୂତନ ବା ନୂଆ ହେଇ ବାହାରି ଆସେ। ତ ଇଏ ହଉଛି ପୁରାତନ ମାନେ ପୁରାଣର ଗୋଟେ ସଂଜ୍ଞା। ଠିକ ଅନୁରୂପ ଭାବରେ ପଦ୍ମ ପୁରାଣରେ ମଧ୍ୟ ପୁରାଣର ଗୋଟେ ସଂଜ୍ଞା ରହିଛି ଯେ ପଦ୍ମ ପୁରାଣରେ ପୁରାଣର ସଂଜ୍ଞା କୁହାଯାଉଛି କଣ ନା ଯାହା ପ୍ରାଚୀନ ଲକ୍ଷଣକୁ, ପ୍ରାଚୀନ ପରମ୍ପରାକୁ ନିଜ କୋଳରେ ବା ନିଜ କଳେବର ଭିତରେ ବାନ୍ଧି ରଖେ, ତାହା ହେଉଛି ପ୍ରକୃତରେ ପୁରାଣ ବା ଇଏ ହେଉଛି ପୁରାଣର ପଦବାଚ୍ୟ। ଆମେ ଆଉ ଟିକେ ଯେତେବେଳେ ସ୍ପଷ୍ଟ ହବା, ତେବେ ପିଲାମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଥିବ ଯେ ବେଦ ଏବଂ ପୁରାଣ ମଧ୍ୟରେ କଣ ସମ୍ପର୍କ? ତାହେଲେ ମୁଁ କହିଦିଏ ଯେ ବେଦ, ଚାରୋଟି ବେଦ ଆମର ଭାରତ ବର୍ଷରେ ରଚିତ ହେଇଛି। ଏଇ ଚାରୋଟି ବେଦ ଆର୍ଯ୍ୟମାନଙ୍କର ଗୋଟେ ବଡ଼ ଅବଦାନ ଏବଂ ଏଇ ଚାରୋଟି ବେଦରେ ବିଭିନ୍ନ ମନ୍ତ୍ରଯନ୍ତ୍ର, ବିଭିନ୍ନ ସ୍ୱର୍ଗ ନର୍କ, ତଜ୍ଜନିତ ବିଭିନ୍ନ ପୂର୍ବଜନ୍ମ ଜନ୍ମର କଥା ରହିଛି। ଠିକ ସେ ସବୁ ଗୁଡ଼ିକୁ ଆମର ସାଧାରଣ ପାଠକ ବା ନିମ୍ନ ଶ୍ରେଣୀର ପାଠକ ସମସ୍ତେ ପଢ଼ି ପାରୁନଥିବାରୁ ତା ପାଇଁ ଗୋଟେ ସୁଗମ ବା ସାଧାରଣ ବା ଗୋଟେ ବୃହତ୍ତର ଜନ ସ୍ୱାର୍ଥକୁ ଦେଖିକି ବିଭିନ୍ନ ପୁରାଣକାର ମାନେ ପୁରାଣ ରଚନା କରିବା ପାଇଁ ପ୍ରୟାସୀ ହେଲେ। ପୁରାଣ କୋଉମାନେ ରଚନା କରନ୍ତି? ଯେଉଁମାନେ ପୁରୁଣା ପରମ୍ପରାକୁ ବା ପୁରୁଣା ପରମ୍ପରାର ବାହକ ଭାବରେ ପୁରାଣ ରଚନା କରନ୍ତି ଏବଂ ତାଙ୍କୁ କୁହାଯାଏ ପୁରାଣକାର ବା ପୁରାଣବିତ୍ ବା ପୁରାତତ୍ତ୍ୱବିତ୍। ତ ସେ ଦୃଷ୍ଟିରୁ ପୁରାଣ ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଘଟଣା ଏବଂ ପୁରାଣ ଭିତରେ ଯୋଉ ଯୋଉ କଥା ଗୁଡ଼ାକ ପଶି ଆସେ, ତାହା ହେଉଛି ଆଖ୍ୟାନ, ଉପାଖ୍ୟାନ ଏବଂ କିଛି କଳ୍ପଶୁଦ୍ଧି ଏବଂ ଏହାର ସ୍ୱତନ୍ତ୍ରତା ମଧ୍ୟ ପୁରାଣରେ ରହିଛି। ଏବଂ ଏଇସବୁ ଲକ୍ଷଣର ଅନ୍ୟ ନାମ ବା ଏସବୁର ସମନ୍ୱୟର ଅନ୍ୟ ନାମ ହେଉଛି ପୁରାଣ। ତେଣୁ ପୁରାଣ ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗୋଟେ ସାହିତ୍ୟ, ଯେଉଁ ସାହିତ୍ୟରେ ଚିରନ୍ତନୀ ଗୁଣ ଥାଏ ବା ଆଦର୍ଶ ବୋଧତା ଥାଏ। ଜୀବନକୁ ନିଷ୍ଠାପର କରିବା, ଶୃଙ୍ଖଳିତ କରିବା ଏବଂ ଜୀବନକୁ ଉତ୍ତମ ଭାବରେ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସ୍ୱଚ୍ଛଳ ଏବଂ ସର୍ବାଙ୍ଗୀନ ପରିପୃଷ୍ଟ କରିବାରେ ପୁରାଣର ଭୂମିକା ରହିଥାଏ। ତେଣୁ ପୁରାଣ ଏମିତି ଏକ ସାହିତ୍ୟ, ଯେଉଁ ସାହିତ୍ୟରେ କେବଳ ଏ ସମୟର ବା କାଳଖଣ୍ଡ ସମୟର ଚିରନ୍ତନୀ ମୂଲ୍ୟ ନଥାଏ। ଏହା କାଳରୁ କାଳାନ୍ତର ପର୍ଯ୍ୟନ୍ତ ଲୋକ ମୁଖରେ, ଲୋକ ଶରୀରରେ ବା ଲୋକଙ୍କ ହୃଦୟ ଭିତରେ ଏହାର ଗୋଟେ ବିଶାଳ ବ୍ୟବହାର ବା ବିଶାଳତା ପ୍ରତିଫଳିତ ହୁଏ। ତେଣୁ ମୁଁ ଆଲୋଚନା କରିବି ଏବେ, ସ୍ଲାଇଡରେ ଦେଖିପାରୁଥିବ ଯେ ପୁରାଣ ସାହିତ୍ୟର ବିକାଶ ଧାରା ସମ୍ପର୍କରେ, ଯେ ପୁରାଣ ସାହିତ୍ୟ ପ୍ରକୃତରେ କେମିତି ବିକାଶ ହେଲା। ପୁରାଣ ସାହିତ୍ୟ ବିକାଶ ହେବା ପଛରେ ଭାରତର ଆର୍ଯ୍ୟ ଭାଷା ବା ଯେଉଁଟା ସଂସ୍କୃତ ବା ଦେବଭାଷା ବୋଲି କୁହାଯାଉଛି, ପୁରାଣ ସେଇ ଭାଷାଠୁ, ସେଇ ଭାଷାରେ ପ୍ରଥମେ ସୃଷ୍ଟି ହେଇଥିଲା। କାରଣ ପୁରାଣ ସୃଷ୍ଟି ହେବା ପାଇଁ ସେ ସମୟରେ ଏକମାତ୍ର ଭାଷିକ ମାଧ୍ୟମ ଥିଲା ସଂସ୍କୃତ। ତେଣୁ ପ୍ରଥମେ ଆମର ଅଷ୍ଟାଦଶ ପୁରାଣର ସୃଷ୍ଟି ହେଇଛି। କାରଣ ଯେ ଆମମାନଙ୍କର ଯୋଉ ବିଦ୍ୟା ରହିଛି, ଯୋଉ ଅଷ୍ଟାଦଶ ବିଦ୍ୟା ରହିଛି, ତାର ସୂଚକାଙ୍କ ହିସାବରେ ପୁରାଣକୁ ମଧ୍ୟ ଅଷ୍ଟାଦଶ ପୁରାଣ ସୃଷ୍ଟି ହେଇଛି। ସେ ପୁରାଣର ସେ ପୁରାଣ ଗୁଡ଼ିକର ମୁଁ ନାଁ, ସେ ପୁରାଣର ନାଁ ମୁଁ ଗୋଟେ ଗୋଟେ କରି କହୁଛି। ତମେମାନେ ଯଦି ଖାତା କଲମ ଧରିକି ବସିଛ, ତାହେଲେ ଲେଖିପାରିବ। ପ୍ରଥମଟା ହେଉଛି ମ ଅକ୍ଷରରେ ଦୁଇଟି ପୁରାଣ, ଯଥା ମତ୍ସ୍ୟ ପୁରାଣ ଏବଂ ମାର୍କଣ୍ଡେୟ ପୁରାଣ। ଭ ଅକ୍ଷରେ ମଧ୍ୟ ଦୁଇଟି ପୁରାଣ ରହିଛି, ଯଥା ଭାଗବତ ପୁରାଣ ଏବଂ ଅନ୍ୟଟି ହେଉଛି ଭବିଷ୍ୟ ପୁରାଣ। ତାପରେ ବ୍ର ଅକ୍ଷରରେ ତିନୋଟି ପୁରାଣ ରହିଛି, ଯଥା ବ୍ରହ୍ମାଣ୍ଡ ସରି ବ୍ରହ୍ମ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ ଓ ତୃତୀୟଟି ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ। ଠିକ ସମାନ ଭାବରେ ବ ଅକ୍ଷରେ ମଧ୍ୟ ଚାରୋଟି ପୁରାଣ ଥିବା କଥା କୁହାଯାଉଛି, ଯେମିତି ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ ଏବଂ ଆମର ବରାହ ପୁରାଣ। ଏତଦ୍ ବ୍ୟତୀତ ଯଦି ଆମେ ଆଉ କିଛି ଯୋଉ ପୁରାଣ ରହିଗଲା, ସେଗୁଡ଼ିକ ହେଉଛି ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, କୂର୍ମ ପୁରାଣ, ତାପରେ ହେଉଛି ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ, ତାପରେ ଗରୁଡ଼ ପୁରାଣ। ଇଏ ହେଉଛି ଆପଣମାନଙ୍କର ଅଷ୍ଟାଦଶ ପୁରାଣ। ତାପରେ ଆମର ଯୋଉ ଦେବତା ମାନଙ୍କର ଚରିତ୍ର ଦୃଷ୍ଟିରୁ ବା ଚାରିତ୍ରିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ପୁରାଣର ଚାରୋଟି ଶ୍ରେଣୀ ବିଭାଜନ କରାଯାଇଛି। ମୁଁ ତାର ମଧ୍ୟ ଗୋଟେ ସୂଚନା ଦଉଛି, ଯେମିତି ସାତ୍ବିକ ପୁରାଣ। ସାତ୍ବିକ ପୁରାଣ ହେଉଛି ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ଭାଗବତ ପୁରାଣ, ବରାହ ପୁରାଣ। ଏସବୁ ହେଉଛି ସାତ୍ବିକ ପୁରାଣ। ତାପରେ ହେଉଛି ରାଜସିକ ପୁରାଣ। ରାଜସିକ ପୁରାଣ ହେଉଛି ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ମାର୍କଣ୍ଡେୟ ପୁରାଣ, ତାପରେ ହେଉଛି ବାମନ ପୁରାଣ, ଭବିଷ୍ୟ ପୁରାଣ। ଠିକ ଅଛି। ତାପରେ ହେଉଛି ତାମସିକ ଗୁଣକୁ କେନ୍ଦ୍ର କରି ବା ଦେବତା ମାନଙ୍କର ଯୋଉ ତିନୋଟି ଗୁଣ ସମ୍ପର୍କରେ ମୁଁ କହୁଥିଲି, ରାଜସିକ, ତାମସିକ ଏବଂ ସାତ୍ବିକ ଗୁଣ ସମ୍ପର୍କରେ, ତାହା ହେଉଛି ଏବେ ବର୍ତ୍ତମାନ ତାମସିକ ଗୁଣକୁ କେନ୍ଦ୍ର କରି ମଧ୍ୟ କିଛି ପୁରାଣ ରହିଛି, ଯେମିତି କୂର୍ମ ପୁରାଣ, ଅଗ୍ନି ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଲିଙ୍ଗ ପୁରାଣ ଏବଂ ସ୍କନ୍ଦ ପୁରାଣ। ଠିକ ଅଛି। ତାପରେ ଆମେ ଆଲୋଚନା କରିବା ଯେ ପୁରାଣର ଯୋଉ ବୈଶିଷ୍ଟ୍ୟ ସବୁ ରହିଛି ବା ପୁରାଣ କୋଉ କୋଉ ବୈଶିଷ୍ଟ୍ୟକୁ ବା କୋଉ କୋଉ ଗୁଣାବଳୀକୁ ନିଜର କଳେବର ଭିତରେ ଉପସ୍ଥାପିତ କରିବ, ଯାହାକୁ ଆମେ ଅନୁମାନ କରି ଜାଣିପାରିବା ଯେ ଏହା ହେଉଛି ପୁରାଣ। ଯେମିତି ପୁରାଣର ପାଞ୍ଚଟି ଲକ୍ଷଣ ସମ୍ପର୍କରେ କୁହାଯାଉଛି, ଯାହାକୁ କୁହାଯାଉଛି ପୁରାଣର ପଞ୍ଚ ଲକ୍ଷଣ। ସେଇଟା ହେଉଛି ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ। ଇଏ ହେଉଛି ପୁରାଣର ପାଞ୍ଚଟି ଲକ୍ଷଣ। ଏ ଯୋଉ ପାଞ୍ଚଟି ଲକ୍ଷଣର ମଧ୍ୟ ମୁଁ ଆପଣମାନଙ୍କୁ ତାର ଆଲୋଚନା କହିଦଉଛି ବା ଏ ପଏଣ୍ଟର ଗୋଟେ ବିସ୍ତୃତତା ପ୍ରଦାନ କରୁଛି। ଯେମିତି ପୁରାଣରେ ଜଗତ ଓ ସେ ସମ୍ପର୍କରେ ବିଭିନ୍ନ ତତ୍ତ୍ୱର ଆଲୋଚନା ହୋଇଥିବାରୁ ତାହାକୁ ସର୍ଗ ମଧ୍ୟ କୁହାଯାଏ। ତାପରେ ଏଥିରେ ପ୍ରଳୟ ସମ୍ବନ୍ଧରେ ବର୍ଣ୍ଣନା କରୁଥିବାରୁ ଏହାକୁ ପ୍ରତିସର୍ଗ କୁହାଯାଏ। ରାଜା, ଋଷି, ଦେବତା, ଦୈତ୍ୟ, ତାପରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସମ୍ପର୍କରେ ବା ଗୁରୁତ୍ୱପୂର୍ଣ୍ଣ ବଂଶମାନଙ୍କ ବିଷୟରେ ଅବତାରଣା କରାଯାଉଥିବାରୁ ଏହାକୁ ବଂଶ କୁହାଯାଏ। ଠିକ ସେହିପରି ରାଜା ତଥା ସୃଷ୍ଟି କାଳର ଗୁଡ଼ିକ ବା ସମୟ କାଳ ନିରୂପଣର ନାମାନ୍ତର ହୋଇଥିବାରୁ ମନ୍ୱନ୍ତର ଏହାକୁ କୁହାଯାଏ। ଏବଂ ରାଜା, ତାପରେ ଦେବତା ତଥା ଅନ୍ୟମାନଙ୍କର ଜୀବନ ଚରିତ କାର୍ଯ୍ୟାବଳୀ ତଥା ବଂଶାନୁଚରିତ ମାନଙ୍କର ପ୍ରାସଙ୍ଗିକ ଆଲୋଚନା ହେଉଥିବାରୁ ଏହାକୁ ବଂଶାନୁଚରିତ ମଧ୍ୟ କୁହାଯାଏ। ଠିକ୍ ସେପରି ଭାଗବତରେ ପୁରାଣର 10ଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି। ମୁଁ ସେ 10ଟି ଲକ୍ଷଣ ସମ୍ପର୍କରେ ସୂଚନା ଦଉଛି, ଯେମିତି ସ୍ୱର୍ଗ, ବିସର୍ଗ, ବୃତ୍ତି, ରକ୍ଷା, ଅନ୍ତ, ରାଣୀ, ତାପରେ ବଂଶ, ବଂଶାନୁଚରିତ, ସଂସ୍ଥା, ହେତୁ, ତାପରେ ଅପାଶ୍ରୟ। ଏ ହେଉଛି ପୁରାଣର ଦଶବିଧ ଲକ୍ଷଣ। ଏ ଦଶବିଧ ଲକ୍ଷଣ ମୁଖ୍ୟତଃ 5ଟି ଲକ୍ଷଣ ଗୁରୁତ୍ୱ ପାଉଥିବା ବେଳେ ଏତଦ୍ ବ୍ୟତୀତ ଏଥିରେ ଇତିହାସ, କିମ୍ବଦନ୍ତୀ ବିଭିନ୍ନ ଭାବରେ ପ୍ରତିଷ୍ଠିତ ହୋଇଥାଏ। ଠିକ ଅଛି, ଏ ଥିଲା ପୁରାଣ ସମ୍ପର୍କରେ କିଛି ଆମର ଆଲୋଚନା। ଏ ଥିଲା ପୁରାଣ ସମ୍ପର୍କରେ କିଛି ଆଲୋଚନା। ତାପରେ ମୁଁ ଆଲୋଚନା କରିବି ଯେ ଓଡ଼ିଆ ପୁରାଣ ସାହିତ୍ୟର କେମିତି ବିକାଶ ଧାରା ହେଉଛି। ଆପଣମାନେ ତ ଜାଣିଲେ ଯେ ପୁରାଣର କିଛି ଲକ୍ଷଣ ସମ୍ପର୍କରେ, ପୁରାଣର କିଛି ବୈଶିଷ୍ଟ୍ୟ ସମ୍ପର୍କରେ ଏବଂ ପୁରାଣ କିଭଳି ଭାବରେ ସଂସ୍କୃତରେ ତିଆରି ହେଇଥିଲା, ବା ମୁଁ ଯେମିତି କହୁଛି ଯେ ପ୍ରକୃତରେ ପ୍ରଥମେ ସଂସ୍କୃତ ବା ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଷା ହେଉଛି ସଂସ୍କୃତ। ତେଣୁ ସଂସ୍କୃତ ଭାଷାରେ ପ୍ରଥମେ ଯେତେବେଳେ ପୁରାଣ ରଚନା ହେଉଛି, ତାହା ହେଉଛି ଅଷ୍ଟାଦଶ ପୁରାଣ ଆମେ ଥିବାର ସୂଚନା ପାଉଛେ। ତ ଠିକ ସମାନ ଭାବରେ ସେ ସମୟରେ ଭାରତର ବିଭିନ୍ନ ପ୍ରାନ୍ତୀୟ ସାହିତ୍ୟ ମାନଙ୍କରେ ପୁରାଣ ରଚନାର ଏକ ପରମ୍ପରା ଆରମ୍ଭ ହେଲା। ସେ ପରମ୍ପରାରୁ କେମିତି ବା ବଞ୍ଚିତ ହବ ଓଡ଼ିଆ ସାହିତ୍ୟ? ତେଣୁ ସେଇ ନ୍ୟାୟରେ ସମାନ ଭାବରେ ଓଡ଼ିଆ ସାହିତ୍ୟରେ ମଧ୍ୟ ପୁରାଣ ପରମ୍ପରାର ଏକ ବିଶାଳ, ଏକ ବିସ୍ତୀର୍ଣ୍ଣ ବେଳାଭୂମି ପ୍ରସ୍ତୁତ ହେଲା। ସେ ପ୍ରସ୍ତୁତି ବେଳାଭୂମିରେ ସାରଳା ଦାସଙ୍କ ଠାରୁ ପରବର୍ତ୍ତୀ ସମୟରେ ପଞ୍ଚସଖା ଏବଂ ପଞ୍ଚସଖାଙ୍କ ପରବର୍ତ୍ତୀ କିଛି କବି ବା କିଛି ପୁରାଣକାର ଓଡ଼ିଆ ପୁରାଣକୁ ଯେଭଳି ଭାବରେ ପଦଚିହ୍ନ ନିଜର ସେଇ ବିସ୍ତୀର୍ଣ୍ଣ ବେଳାଭୂମିରେ ଦେଇଯାଇଛନ୍ତି, ବାସ୍ତବିକ ତାହା ପ୍ରଶଂସନୀୟ, ବାସ୍ତବିକ ତାହା ସ୍ୱୀକାର୍ଯ୍ୟ। ତେଣୁ ଏ ସମୟରେ ଯେଉଁ ପୁରାଣ ସବୁ ପ୍ରତିଷ୍ଠା ହେଇଥିଲା, ସେ ପୁରାଣକାର ମାନଙ୍କ ସମ୍ପର୍କରେ ମୁଁ କିଛି ନାଁ କହୁଛି, ଯେମିତି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଏମାନେ ହେଉଛନ୍ତି ସେ ସମୟର ପୁରାଣକାର ବା ପ୍ରମୁଖ ପୁରାଣକାର ବୃନ୍ଦ। ଏମାନଙ୍କ ଲେଖନୀ ମୁନରୁ ଯୋଉ ଯୋଉ ଅଜସ୍ର ସ୍ରାବୀ ଭାବରେ ପୁରାଣ ସବୁ ଜନ୍ମ ନେଇଥିଲା, କେବଳ ତାହା ସଂସ୍କୃତ ପୁରାଣର ଗୋଟେ ଅନୁବାଦ ନଥିଲା କିମ୍ବା ମର୍ମାନୁବାଦ ନଥିଲା କିମ୍ବା ଭାଷାନୁବାଦ ନଥିଲା କିମ୍ବା ଅନୁସରଣ ନଥିଲା। ଏହା ଥିଲା ଗୋଟେ ଅନୁସରଣଗତ ଭିନ୍ନ ବୈଶିଷ୍ଟ୍ୟ। ଏ ଭିନ୍ନ ବୈଶିଷ୍ଟ୍ୟ ହେଉଛି ଯେ ଯେତେବେଳେ ସାରଳା ଦାସ, ମୁଁ ପ୍ରଥମେ ସାରଳା ଦାସଙ୍କଠୁ ଆରମ୍ଭ କରେ, ଯେହେତୁ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦ୍ୟ ପୁରାଣକାର। ତେଣୁ ସାରଳା ଦାସଙ୍କ ସେ ସମୟରେ ଦୁଇଟି ଆଦର୍ଶ ଥିଲା। ପ୍ରଥମ ଆଦର୍ଶ ହେଉଛି ଯେ ସେ ସମୟରେ ଗୋଟେ ବିଶାଳ ସଂସ୍କୃତ ଅଷ୍ଟାଦଶ ପୁରାଣ ଥିଲା ଏବଂ ତାକୁ ଗୋଟେ ସେ ଆଦର୍ଶ ଥିଲା। ଏବଂ ଆଉ ଗୋଟେ ଆଦର୍ଶ ହେଉଛି ଯେ ବହୁ ପ୍ରାଚୀନ ଲୋକ ପରମ୍ପରା, ଯାହା ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ନଈର ସ୍ରୋତ ପରି ଲମ୍ବି ଆସିଛି, ସେଭଳି ଏକ ପରମ୍ପରା ମଧ୍ୟ ଆମେ ଦେଖିବାକୁ ପାଇବା ସେ ସମୟରେ। ତେଣୁ ଏଇ ଲୌକିକ ପରମ୍ପରା ଏବଂ ଅନ୍ୟ ପଟରେ ଉତ୍ତୁଙ୍ଗ ସଂସ୍କୃତର ପରମ୍ପରା ରହିଥିବାରୁ, ତେଣୁ ଉଭୟକୁ ସମନ୍ୱୟ କରି, ଉଭୟଙ୍କୁ ସମନ୍ୱୟତା ପ୍ରଦାନ କରି ସାରଳା ଦାସ ତାଙ୍କର ବିଶାଳ ମହାପୁରାଣ ମହାଭାରତ ରଚନା କରିବାକୁ ଆରମ୍ଭ କଲେ। ଏହା ଯେଉଁ ମହାଭାରତ ରହିଛି, ଏ ମହାଭାରତରେ ସାରଳା ଦାସ ନିଜେ ନିଜେ କରିଛନ୍ତି ବୋଲି କିଛି ବାହାଦୁରୀ ମାରିଲା ଭଳିଆ କଥା କହିନାହାନ୍ତି। କାରଣ ସେ ସମୟ ଥିଲା ସଂସ୍କୃତ ସାହିତ୍ୟର ଆଧିପତ୍ୟର ସମୟ। ତେଣୁ ଜଣେ ଶୂଦ୍ର ବ୍ୟକ୍ତି ସାହିତ୍ୟ ରଚନା କରିବ ବା ପୁରାଣ ପଢ଼ିବା ତ ଦୂରର କଥା, ପୁରାଣ ନାଁ ଧରିଲେ ଯେଭଳି ଭାବରେ ନିର୍ଯାତିତ ହଉଥିଲେ, ତେଣୁ ସାରଳା ଦାସ ଗୋଟେ ଉପାୟ ମଧ୍ୟ ସେ ସମୟରେ କରିଥିଲେ ଯେ ଯେତିକି ସେ ସାହିତ୍ୟ ସୃଷ୍ଟି କରିଛନ୍ତି, ସେ ସାରଳାଙ୍କ କୃପାରୁ ଶୂଦ୍ର ମୁନି ବୋଲି ନିଜକୁ ପରିଚୟ ଦେଇ ସେ ନିଜେ ସୃଷ୍ଟି କରିନାହାନ୍ତି, ବରଂ ସାରଳାଙ୍କ ପାଖରେ ତାଙ୍କର ଶ୍ରେୟ ଦେଇଛନ୍ତି, ନିଜେ ଶ୍ରେୟ ନେଇନାହାନ୍ତି। ତେଣୁ ଆମେ ଆଲୋଚନା କରିବା ଯେ ତାଙ୍କର ଯୋଉ ପ୍ରଥମ ଯୋଉ ପୁରାଣ ହଉଛି ବା ତାଙ୍କର ଯୋଉ ବହୁତ ଚର୍ଚ୍ଚିତ ପୁରାଣ ହଉଛି ସାରଳା ଦାସଙ୍କର ସାରଳା ମହାଭାରତ। ଏହା ସଂସ୍କୃତ ମହାଭାରତର ଯଦିଓ ଅନୁସରଣରେ ରଚିତ, ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବା ବେଳେ ଆମର ସାରଳା ଦାସଙ୍କ ମହାଭାରତରେ 1,40,000 ପଦ ରହିଛି। ଏଇଠୁ ଅନୁମାନ କରି ହେଉଛି ଯେ ବାସ୍ତବିକ ସାରଳା ଦାସ ସଂସ୍କୃତ ମହାଭାରତର ଅନୁସରଣ କିମ୍ବା ଅନୁବାଦକାର ନୁହନ୍ତି। ନିଜସ୍ୱ ମୌଳିକତା, ନିଜସ୍ୱ ଯୋଉ ପାଣ୍ଡିତ୍ୟର ପ୍ରଖରତାର ସ୍ୱକୀୟ ପରିଚୟ ସେ ସାରଳା ମହାଭାରତରେ ହିଁ ଦେଇଛନ୍ତି। ତେଣୁ ସାରଳା ମହାଭାରତର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ଲୌକିକ ପରମ୍ପରାକୁ ନେଇକି ସେ ବିଦଗ୍ଧ ପରମ୍ପରାରେ ପରିଣତ କରିଛନ୍ତି। ମୁଁ ଗୋଟେ ଲୌକିକ ପରମ୍ପରାର କଥା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି ଯେ ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ପୁରପଲ୍ଲୀରେ ବାଉଁଶ ଗଛ ଲଗେଇଲେ ତାର ବଂଶ ନିପାତ ହବା ଗୋଟେ ଅନ୍ଧବିଶ୍ୱାସ, ବା ଅନ୍ଧବିଶ୍ୱାସ ତ ନୁହେଁ, ପ୍ରତ୍ୟେକ ଅନ୍ଧବିଶ୍ୱାସ ମଧ୍ୟ ବିଶ୍ୱାସ, ଯେହେତୁ ତାହା ବିଶ୍ୱାସ ଯୋଗ୍ୟ ବା ବିଶ୍ୱାସ ହୋଇଛି। ତେଣୁ ସେମିତି ଏକ ବିଶ୍ୱାସକୁ ସେ କଣ କରୁଛନ୍ତି, ଯେତେବେଳେ ଆମର କୌରବ ଏବଂ ପାଣ୍ଡବ ମଧ୍ୟରେ ଯୁଦ୍ଧ ହଉଛି, ସେଇ ଯୁଦ୍ଧ ସମୟରେ ସେ କଣ କରୁଛନ୍ତି ନା, ଯେତେବେଳେ ଭୀମସେନ ଯୋଉ ଶୁଭଖମ୍ବ ସ୍ଥାପନ କରିବା ପାଇଁ ଯାଉଛନ୍ତି, ସେ ଗୋଟେ ବାଉଁଶ ଗଛ ଧରିକି ଯାଉଛନ୍ତି, ଯାହାକୁ ସେ ଯୁଦ୍ଧ କ୍ଷେତ୍ରରେ ବା କୁରୁକ୍ଷେତ୍ରରେ ସ୍ଥାପନ କରିବେ। ସେ ସମୟରେ କୃଷ୍ଣ କଣ କରୁଛନ୍ତି ନା, ଯଦି ମୁଁ ଭୀମକୁ ନ ଅଟକେଇବି ତାହେଲେ ଭୀମର ବଂଶ ନିପାତ ହବ। ତେଣୁ ସେ ନିଜେ ସେ ଯୋଉ ଶୁଭଖମ୍ବକୁ ନେଇକି ସ୍ଥାପନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣନ୍ତି, ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ବଂଶ ପରସ୍ପର ମଧ୍ୟରେ ଯୁଦ୍ଧ କରିକି, ମଦ୍ୟପାନ କରିକି, ନାନାଦି ଅପ କାର୍ଯ୍ୟରେ ଲିପ୍ତ ହେଇକି ତାଙ୍କର ବଂଶ ନିପାତ ହଉଛି ବା ବଂଶ ବୁଡୁଛି। ଯେଉଁଭଳି ଭାବରେ ଆମର ସାମାଜିକ ସାଂସ୍କୃତିକ ପରମ୍ପରାରେ ଗୋଟେ ଲୌକିକ ପରମ୍ପରାରେ ଥିଲା ଯେ ବାଉଁଶ ଗଛ ଲଗେଇଲେ ଆମର ବଂଶର ବୁଡ଼େ ବା ବଂଶ ନିପାତ ହୁଏ, ସେଇ ପରମ୍ପରାଟିକୁ ସେ ସାରଳା ଦାସ କିଭଳି ଭାବରେ ବିଦଗ୍ଧତା ବା ଗୋଟେ ସାର୍ବଜନିକ ପ୍ରମାଣ ପ୍ରଦାନ କରିଛନ୍ତି, ତାହା ତାଙ୍କର ମୌଳିକତା। ଏବଂ ଆଉ ଗୋଟେ ପ୍ରସଙ୍ଗ ଯେ ଶାନ୍ତାନୁ ଏବଂ ଗଙ୍ଗାଙ୍କ ବିବାହ ପ୍ରସଙ୍ଗରେ ଗୋଟେ ଉପାଖ୍ୟାନ ସେ ଯୋଡୁଛନ୍ତି ଯେ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଠିକ ସେମିତି ଯେ ସାହାଡ଼ା ବୃକ୍ଷ କଥା ବା ସାହାଡ଼ା ବର ରେ ଯୋଉ ଯେଭଳି ଭାବରେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ବିବାହ କରାଯାଉଛି, ତାହା ସେଇ ପ୍ରସଙ୍ଗ। ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଯେଭଳି ଭାବରେ ଶିବଙ୍କର ବୃଷଭ। ତାପରେ ଆମେ ଯଦି ଦେଖିବା, ତାପରେ ଆମର ଯୋଉ ସତ୍ୟ ଆମ୍ବ କଥା, ଏମିତି ବିଭିନ୍ନ ପ୍ରସଙ୍ଗକୁ ସେ ଯୋଉ ଉପକାହାଣୀ ବା ଯୋଉ ଓଡ଼ିଶାରେ ପ୍ରଚଳିତ ବିଭିନ୍ନ ଅସଂଖ୍ୟ ଲୋକ କାହାଣୀକୁ ସେ ଯେଭଳି ଭାବରେ ମହାଭାରତରେ ସ୍ଥାନିତ କରି ଗୋଟେ ବିଦଗ୍ଧତା, ଗୋଟେ ସାର୍ଟିଫିକେଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଗୋଟେ ପ୍ରମାଣ ପତ୍ର ପ୍ରଦାନ କରିଛନ୍ତି, ସାହିତ୍ୟିକ ପ୍ରମାଣ ପତ୍ର ପ୍ରଦାନ କରିଛନ୍ତି, ତାହା ସାରଳା ମହାଭାରତର କୁ ବା ଶାରଳା ମହାଭାରତର ମହିମା ମଣ୍ଡିତ କରୁଛି। ତେଣୁ ଇଏ ଥିଲା ଶାରଳା ସାହିତ୍ୟ ସମ୍ପର୍କରେ ବା ଶାରଳା ମହାଭାରତ ସମ୍ପର୍କରେ କିଛି ବୈଶିଷ୍ଟ୍ୟତ୍ମକ କଥା। ଠିକ ସେମିତି ଚାରିତ୍ରିକ ବୈଶିଷ୍ଟ୍ୟ ମଧ୍ୟ ଭିନ୍ନତା ରହିଛି ସଂସ୍କୃତ ମହାଭାରତଠୁ, କାରଣ ସଂସ୍କୃତ ମହାଭାରତର ଚରିତ୍ର ସବୁ ମହାକାବ୍ୟିକ ଚରିତ୍ର ହେଇଥିବା ବେଳେ, ଗୋଟେ ଆଦର୍ଶ ଚରିତ୍ର ହେଇଥିବା ବେଳେ, ସମାନ ଭାବରେ ଆମେ ଦେଖିବା ଶାରଳା ମହାଭାରତକୁ, ଶାରଳା ମହାଭାରତରେ କଣ ଘଟୁଛି ନା ସାଧାରଣ ଓଡ଼ିଶାର ମନ ବା ଓଡ଼ିଶାର ମନସ୍ତତ୍ଵକୁ ବଞ୍ଚୁଥିବା ବା ଓଡ଼ିଶାର ପାଣି ପବନରେ ବଞ୍ଚୁଥିବା ଚରିତ୍ର ସବୁ ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସବୁ ହଉଛନ୍ତି। ତେଣୁ ସେଇ ମହାଭାରତର ଆଡ଼ମ୍ବରତା ନାହିଁ କିମ୍ବା ସେଇ ଗାମ୍ଭୀର୍ଯ୍ୟ ନାହିଁ। ଗୋଟେ ନିରାଡ଼ମ୍ବର ଚରିତ୍ର ମଧ୍ୟ ଫୁଟେଇବାରେ ଶାରଳା ଦାସ ହଉଛନ୍ତି ଭିନ୍ନ ଏକ ପୁରାଣକାର। ଏଥିରେ ଅନେକ ତତ୍ତ୍ୱ, ବ୍ରହ୍ମଜ୍ଞାନ ଏବଂ ଶରୀର ତତ୍ତ୍ୱ, ଯୋଗ ତତ୍ତ୍ୱ ସମ୍ପର୍କରେ ନୀତିବାଣୀ ମଧ୍ୟ ରହିଛି। ଏବଂ ଶାରଳା ମହାଭାରତରେ ଆପଣମାନେ ଯଦି ଦେଖିବେ, ଟିକେ ଅନୁଧ୍ୟାନ କରିବେ, ଚମତ୍କାର ଭାବରେ ସମର ବା ଯୁଦ୍ଧ ସମୟର ଯୋଉ ବର୍ଣ୍ଣନା, ତାହା ଅତ୍ୟନ୍ତ ଚମତ୍କାରିତା ପ୍ରଦାନ କରିଛି। ଯେମିତି ମୁଁ ଗୋଟେ କଥା କହୁଥିଲି, ଆମର ରକ୍ତ ନଦୀ ସନ୍ତରଣ କଥା, ଏହା ମୂଳ ମହାଭାରତରେ ନଥିବା ବେଳେ ଆମର ଶାରଳା ମହାଭାରତରେ ଯେଭଳି ଭାବରେ ବର୍ଣ୍ଣିତ କରାଯାଇଛି, ଏହା ତାତ୍ପର୍ଯ୍ୟ ପୂର୍ଣ୍ଣ। ତେଣୁ ଏଇ ଯୋଉ ସମରତା ଏତେ ନିପୁଣ ଭାବରେ ଶାରଳା ଦାସ ବର୍ଣ୍ଣନା କରୁଛନ୍ତି, ସେଇଠୁ ଅନୁମାନ କରାଯାଉଛି ଯେ କପିଳେନ୍ଦ୍ର ଦେବଙ୍କ ସମୟର ରାଜା ବା କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରୁଛନ୍ତି 1435 ମସିହା ଜୁନ 29 ତାରିଖ ଦିନ ଏବଂ ସେ 1400 1500 ନା 1466 ମସିହା ପର୍ଯ୍ୟନ୍ତ ତାଙ୍କର ଶାସନ ଚାଲିଛି। ଏବଂ ଏଇ ସମୟ ସୀମା ଖଣ୍ଡ ଭିତରେ ଶାରଳା ଦାସଙ୍କର ଉତ୍ପତ୍ତି ଏବଂ ବିକାଶ। ତେଣୁ ଦାକ୍ଷିଣୀ ସେ ସମୟରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ଏକ ବିସ୍ତୀର୍ଣ୍ଣ ରାଜ୍ୟ ଥିଲା। ତେଣୁ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ ପାଇଁ ବା ଦାକ୍ଷିଣାତ୍ୟ ଦିଗ୍ବିଜୟରେ କପିଳେନ୍ଦ୍ର ଦେବ ବାହାରିଥିଲେ, ସେଇ ସମୟରେ ସେ ସେନାପତି ଭାବରେ ଶାରଳା ଦାସକୁ ଦେଇଥିଲେ ଏବଂ ସେ ଯୋଉ ଯୁଦ୍ଧ ପରିଚାଳନାକୁ ସେ ଅତି ପାଖରୁ ଦେଖିଥିଲେ, ତାର ପ୍ରଭାବ ଆମେ ଶାରଳା ମହାଭାରତରେ ଦେଖିବାକୁ ପାଉଛୁ। ଠିକ ଅଛି, ଇଏ ଥିଲା ଶାରଳା ଦାସଙ୍କ ସମ୍ପର୍କରେ କିଛି ପୁରାଣ ବା ତାଙ୍କର ମହାଭାରତ ପୁରାଣ ସମ୍ପର୍କରେ ଗୋଟିଏ ଆଲୋଚନା। ମୁଁ ପରବର୍ତ୍ତୀ କ୍ଲାସରେ ତମର ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ ଏବଂ ଚଣ୍ଡୀ ପୁରାଣ ସମ୍ପର୍କରେ ଆଲୋଚନା କରିବି। ପରବର୍ତ୍ତୀ ସମୟରେ ମୁଁ ଯୋଉ ପଞ୍ଚସଖା ସମ ବା ବଳରାମ ଦାସ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କର ଯୋଉ କୃତି ସବୁ, ଆମର ଲକ୍ଷ୍ମୀ ପୁରାଣ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ସମ୍ପର୍କରେ ମୁଁ ଆଲୋଚନା କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଏଇଟା ମୁଁ ଆମର ପେଡ୍ ପିଲାଙ୍କୁ 2 ଦିନ ହେଉଛି ମୁଁ ପଢ଼ଉଥିଲି। ତେଣୁ ଆପଣମାନଙ୍କ ଗୋଟେ ହିତ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି କରୁଛି। ମୁଁ ଆପଣମାନଙ୍କୁ ସନ୍ଥ ସାହିତ୍ୟର କ୍ଲାସ୍ ମଧ୍ୟ ନେବି। ଆପଣମାନେ ଜାଣନ୍ତି ଯେ ସନ୍ଥ ସାହିତ୍ୟ ସମ୍ପର୍କରେ ବିଶେଷ କିଛି ପୁସ୍ତକ ନାହିଁ। ହଁ, ଗୋଟେ ପିଲା ମୋତେ କହୁଥିଲେ ଯେ ସାର୍, ପୁରାଣ ସାହିତ୍ୟ ସମ୍ପର୍କରେ କିଛି ପୁସ୍ତକର ନାଁ କୁହନ୍ତୁ। ମୁଁ କହୁଛି ଯେ ପୁରାଣ ସାହିତ୍ୟ ପରିଶୀଳନୀ, ଏହା ହେଉଛି ଡକ୍ଟର ନଟବର ଶତପଥୀଙ୍କର ଗୋଟେ ପୁସ୍ତକ। ଏ ପୁସ୍ତକ ଦେଖିକି ଆପଣମାନେ ଖୁବ୍ ଉପାଦେୟ ତଥ୍ୟ ପାଇପାରିବେ। ତେଣୁ ଧନ୍ୟବାଦ ଏ ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ ଏବଂ ଆମର ୟୁଟ୍ୟୁବ ଚ୍ୟାନେଲକୁ ଏତେ ଭଲ ପାଉଥିବାରୁ ମୁଁ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଇନଷ୍ଟିଚ୍ୟୁଟ ତରଫରୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ପରବର୍ତ୍ତୀ ସମୟରେ ଆମର ନେଟ୍, SSB class ମଧ୍ୟ ଆସିବ। ଆମର ଆଡ଼ମିସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ମୋର ଅସୁସ୍ଥତା ହେତୁ ମୁଁ ବିଶେଷ କ୍ରିୟାଶୀଳ ହେଇପାରୁନାହିଁ। ତେଣୁ ଧନ୍ୟବାଦ ଆପଣମାନେ ଏତେ ସମୟ ଆମକୁ ଶୁଣିଥିବାରୁ।